ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଜିକେର କ୍ଲାସ୍ ନମ୍ବର 7। ଆମେ ମିକ୍ସ କ୍ୱେଶ୍ଚନ୍ ଜିକେର ଡିସ୍କସନ୍ କରୁଛନ୍ତି, ଡେଡିକେଟଲି OISF district police ଏକ୍ଜାମକୁ ଟାର୍ଗେଟ୍ କରିକି। ଯେମିତି କ୍ୱେଶ୍ଚନ୍ ଆସୁଛି, ସେମିତି ହିଁ ଆମେ ଟାର୍ଗେଟ୍ କରିକି PYQ କ୍ୱେଶ୍ଚନ୍କୁ ଡିସ୍କସନ୍ କରୁଛନ୍ତି। ତ ଆପଣମାନଙ୍କୁ ବହୁତ ସାରା ହେଲ୍ପଫୁଲ୍ ହେଉଥିବ। ଆଉ ପୂର୍ବ ସେକ୍ସନ୍ ଗୁଡ଼ିକ ଓଡ଼ିଶା ଜିକେ, କମ୍ପ୍ୟୁଟର, ଓଡ଼ିଆ, ମ୍ୟାଥ୍ ସବୁକିଛି ଆମ ଚ୍ୟାନେଲ୍ ମାଧ୍ୟମରେ କଣ୍ଟିନ୍ୟୁ ଚାଲିଛି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିଚାଲନ୍ତୁ। ଓକେ, ତ ଡିସ୍କସନ୍ ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ପ୍ରୋଭାଇଡ଼ କରିଦେଉଛି, ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ସେ ଇନଫର୍ମେସନ୍ଟି। ଦେଖନ୍ତୁ, ଯେଉଁମାନେ ଡିଷ୍ଟ୍ରିକ୍ଟ ପୋଲିସ OISF ପାଇଁ ଡେଡିକେଟଲି ପ୍ରିପାରେସନ୍ କରୁଛନ୍ତି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ତ ଆମ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଟାର୍ଗେଟ୍ ଗ୍ରୁପ୍ ରହିଛି। ମାତ୍ର ₹31 ଦେଇକି ଏଇ ନମ୍ବରରେ ଆପଣମାନେ ପେ କରିକି ଜଏନ୍ ହେଇପାରିବେ। ତ ଆପଣମାନଙ୍କର ମାତ୍ର 31 ଟଙ୍କା ରହୁଛି। ଏଇ ଗ୍ରୁପ୍ରେ ଆପଣମାନଙ୍କୁ ଡେଲି ଟେଷ୍ଟ କରାଯାଉଛି ଆପଣମାନଙ୍କର। ତା ବାଦେ ଆପଣମାନଙ୍କର ଅଲ୍ ଇ ବୁକ୍ ମିଳିଯାଉଛି, all important PDF, PYQ question 10,000 plus ମିଳିଯାଉଛି, ଆର୍ ଇମ୍ପୋର୍ଟାଣ୍ଟ PDF note ମିଳିଯାଉଛି। ଅଲ୍ ସବଜେକ୍ଟର ଆପଣମାନଙ୍କର ଷ୍ଟଡି ମେଟେରିଆଲ୍ ଏଇ ଗ୍ରୁପ୍ରେ ଆଭେଲେବୁଲ୍ ରହିଛି। ଓକେ, ଆପଣମାନଙ୍କର ଡେଲି ଆପଣମାନଙ୍କର ଟେଷ୍ଟ କରାଯାଉଛି। ଏଇଟା ଟାର୍ଗେଟ୍ ଗ୍ରୁପ୍ ରହୁଛି OISF district police ପାଇଁ, ବୁଝିପାରିଲେ? ତ ଟାର୍ଗେଟ୍ ରଖାଯାଇଛି ଆପଣମାନଙ୍କର। ଏଇ ଗ୍ରୁପ୍ରେ ବହୁତ ସାରା ପିଲା ଜଏନ୍ ହେଇକି ଅଛନ୍ତି। ଆପଣମାନେ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ମାତ୍ର 31 ଟଙ୍କା ପେ କରିକି ଆପଣମାନେ ଏକ୍ଜାମ୍ ଯାଏଁ, ଏକ୍ଜାମ୍ ସରିବା ଯାଏଁ ଏଇ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇକି ପ୍ରିପାରେସନ୍ କରିପାରିବେ। ଓକେ, ଆପଣମାନଙ୍କର ଡେଲି ଟେଷ୍ଟ କରାଯାଉଛି ଏଇ ଗ୍ରୁପ୍ରେ। ଓକେ, ଆପଣମାନେ ଟେଷ୍ଟ ଦେଇକି ଆପଣମାନଙ୍କର ଇମ୍ପ୍ରୁଭ୍ କ'ଣ କେତେ ହେଉଛି, ଆପଣମାନେ ନିହାତି ଜାଣିପାରିବେ, ବୁଝିପାରିଲେ? ଚାଲନ୍ତୁ କ୍ଲାସ୍ କଣ୍ଟିନ୍ୟୁ କରିବା। ବହୁତ ପିଲା ଜଏନ୍ ହେଇକି ଅଛନ୍ତି ଏଇ ଗ୍ରୁପ୍ରେ। ଓକେ, ଆଜିର କ୍ଲାସ୍ରେ ହିଷ୍ଟ୍ରି, ପଲିଟି ମିଶିକି ରହିଛି। ଓକେ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, Where did Gautam Buddha give his first sermon? Gautam Buddha ତାଙ୍କର ଫାର୍ଷ୍ଟ ସେରମନ୍ କେଉଁଠି ଦେଇଥିଲେ? ଓକେ, ଓଡ଼ିଆରେ ଟିକେ ସ୍ପେଲିଂ ମିଷ୍ଟେକ୍ ରହିଯାଇଛି, ଆପଣମାନେ ଟିକେ ଓଡ଼ିଆରେ ଟିକେ ମିଷ୍ଟେକ୍ ରହିଯାଇଛି, ଆପଣମାନେ ଦେଖିନେବେ। ତ ଗୌତମ ବୁଦ୍ଧ ଫାର୍ଷ୍ଟ ସେରମନ୍ କେଉଁଠି ଦେଇଥିଲେ? ବୋଧଗୟା ନା ରାଜଗୃହ ନା ସାରନାଥ ନା ବୈଶାଳୀ? ତ ଆପଣମାନଙ୍କର ରାଇଟ୍ ଆନ୍ସର୍ଟି କ'ଣ ହେବ? ତ ଗୌତମ ବୁଦ୍ଧ ଫାର୍ଷ୍ଟ ସେରମନ୍ ଆପଣମାନଙ୍କର କେଉଁଠି ଦେଇଥିଲେ? ତ ସାରନାଥ। ସାରନାଥ ଠାରେ ଗୌତମ ବୁଦ୍ଧ ଫାର୍ଷ୍ଟ ସେରମନ୍ ଦେଇଥିଲେ। ଓକେ, ତ ଗୌତମ ବୁଦ୍ଧଙ୍କର ନେମ୍ କ'ଣ ଥିଲା ପୂର୍ବରୁ? ତ ସିଦ୍ଧାର୍ଥ। ଗୌତମ ବୁଦ୍ଧଙ୍କର ପୂର୍ବରୁ ନେମ୍ ଥିଲା ସିଦ୍ଧାର୍ଥ। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, ମୁଭ୍ କରିବା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ିକ ରହୁଛି। ଆର୍ଯ୍ୟମାନେ କାହାକୁ ପୂଜା କରୁଥିଲେ? ଆର୍ଯ୍ୟମାନେ କାହାକୁ ପୂଜା କରୁଥିଲେ? ଫାଷ୍ଟ ଆର୍ଯ୍ୟମାନଙ୍କର କାହାକୁ ପୂଜା କରୁଥିଲେ? ଫାୟାର ନା କାଓ ନା ରିଭର ନା ଟ୍ରି? ତ କାହାକୁ ଆର୍ଯ୍ୟମାନେ ପୂଜା କରୁଥିଲେ? ଦେଖନ୍ତୁ, ଆନ୍ସର୍ ବି ତଳେ ମୁଁ ରଖିଦେଇଛି। ଆପଣମାନେ ଆନ୍ସର୍ ବି PDF ପାଇଲା ପରେ ଆପଣମାନେ ଆନ୍ସର୍ ବି ଡାଉନଲୋଡ଼, ଆନ୍ସର୍ ବି ଆପଣମାନେ ଦେଖିପାରିବେ। ଆନ୍ସର୍ ତଳେ ରହିଛି। ତ ଆର୍ଯ୍ୟମାନେ କାହାକୁ ପ୍ରଥମେ ପୂଜା କରୁଥିଲେ? ଆପଣମାନଙ୍କର ଫାୟାର, ଅଗ୍ନିକୁ, ବୁଝିପାରିଲେ? ନିଆଁକୁ, ବୁଝିପାରିଲେ? ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। During whose reign did Megasthenes came into India? କାହା ଶାସନ କାଳରେ ମେଗାସ୍ଥିନିସ୍ ଆପଣମାନଙ୍କର ଇଣ୍ଡିଆକୁ ଆସିଥିଲେ? କାହା ଶାସନ କାଳରେ ମେଗାସ୍ଥିନିସ୍ ଆପଣମାନଙ୍କର ଇଣ୍ଡିଆକୁ ଆସିଥିଲେ? କାହା ଶାସନ କାଳରେ ମେଗାସ୍ଥିନିସ୍ ଆପଣମାନଙ୍କର ଇଣ୍ଡିଆକୁ ଆସିଥିଲେ? ତ ଆପଣମାନଙ୍କର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ କାଳରେ ମେଗାସ୍ଥିନିସ୍ ଆପଣମାନଙ୍କର ଇଣ୍ଡିଆକୁ ଆସିଥିଲେ, ବୁଝିପାରିଲେ? କାହା ଶାସନ କାଳରେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ କାଳରେ ମେଗାସ୍ଥିନିସ୍ ଆପଣମାନଙ୍କର ଇଣ୍ଡିଆକୁ ଆସିଥିଲେ। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚନ, ତ Kanchipuram is located at? Kanchipuram ଆପଣମାନଙ୍କର କେଉଁ ଷ୍ଟେଟ୍ରେ ଅବସ୍ଥିତ ଅଛି? କେରଳ ନା ତାମିଲନାଡ଼ୁ ନା ମହାରାଷ୍ଟ୍ର ନା କର୍ଣ୍ଣାଟକ? କାଞ୍ଚିପୁରମ୍ ଆପଣମାନଙ୍କର କେଉଁ ଷ୍ଟେଟ୍ରେ ଅବସ୍ଥିତ ଅଛି? କାଞ୍ଚିପୁରମ୍ ଆପଣମାନଙ୍କର ତାମିଲନାଡ଼ୁରେ ଅବସ୍ଥିତ ଅଛି। ତାମିଲନାଡ଼ୁରେ ଅବସ୍ଥିତ ଅଛି, ବୁଝିପାରିଲେ? କାଞ୍ଚିପୁରମ୍ ଆପଣମାନଙ୍କର କେଉଁ ଷ୍ଟେଟ୍ରେ ଅବସ୍ଥିତ ଅଛି? ତାମିଲନାଡ଼ୁରେ ଅବସ୍ଥିତ ଅଛି। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। Which of the following is a oldest dynasty?
ଏ ଡାଇନେଷ୍ଟି ମଧ୍ୟରୁ ସବୁଠାରୁ ଓଲ୍ଡେଷ୍ଟ ଡାଇନେଷ୍ଟି କିଏ? ମୌର୍ଯ୍ୟ ନା ନନ୍ଦ ନା ପଲ୍ଲବ ନା ଗୁପ୍ତ? ତ ଏଇ ଡାଇନେଷ୍ଟି ମଧ୍ୟରୁ ଆପଣମାନଙ୍କର ସବୁଠାରୁ ଓଲ୍ଡେଷ୍ଟ ଡାଇନେଷ୍ଟି କିଏ? ଆପଣମାନଙ୍କର ନନ୍ଦ ଡାଇନେଷ୍ଟି। ସବୁଠାରୁ ଓଲ୍ଡେଷ୍ଟ ଡାଇନେଷ୍ଟି କେଉଁଟା ହେଲା? ଆପଣମାନଙ୍କର ନନ୍ଦ ଡାଇନେଷ୍ଟି। ଓକେ, ତ ନନ୍ଦ ଡାଇନେଷ୍ଟି ସବୁଠାରୁ ଓଲ୍ଡେଷ୍ଟ ଡାଇନେଷ୍ଟି। ଆନ୍ସର୍ ମଧ୍ୟ ତଳେ ଅଛି, ଆପଣମାନେ ଦେଖିପାରିବେ ସମସ୍ତେ। ଓଲ୍ଡେଷ୍ଟ ଡାଇନେଷ୍ଟି କେଉଁଟା? ଆପଣମାନଙ୍କର ନନ୍ଦ ଡାଇନେଷ୍ଟି। ଓକେ, ତ where is the Indus Valley site Lothal located? Where is the Indus Valley site Lothal? ତ ଇଣ୍ଡସ୍ ଭ୍ୟାଲିରୁ ଆପଣମାନଙ୍କର କ୍ୱେଶ୍ଚନ୍ OSPRBରେ ଆସିଥିଲା, ନିହାତି କ୍ୱେଶ୍ଚନ୍ ଆସିବ। ତ where is the Indus Valley site Lothal located? Lothal ଆପଣମାନଙ୍କର କେଉଁଠି ଅଛି? ଗୁଜୁରାଟ ନା ରାଜସ୍ଥାନ ନା ପଞ୍ଜାବ ନା ହରିୟାଣା? ତ ଇଣ୍ଡସ୍ ଭ୍ୟାଲି ସାଇଟ୍ ଲୋଥାଲ କେଉଁଠି ଅଛି? ଆପଣମାନଙ୍କର ଲୋଥାଲ ଅଛି ଆପଣମାନଙ୍କର ଗୁଜୁରାଟରେ। ଲୋଥାଲ ଅଛି ଆପଣମାନଙ୍କର କେଉଁଠି? ଗୁଜୁରାଟରେ। ଓକେ, ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ରହୁଛି। OISF district police ପାଇଁ ଡେଡିକେଟଲି କ୍ଲାସ୍ କରୁଛନ୍ତି। ଆଜି ଆମର 100 କ୍ୱେଶ୍ଚନ୍ ଡିସ୍କସନ୍ ସରିଯିବ। ଏହାର PDF ଯେଉଁମାନେ ପାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ସେଇ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଫାଷ୍ଟରୁ ଯେଉଁ ଗ୍ରୁପ୍ରେ ମୁଁ ଆପଣମାନଙ୍କୁ କହିଲି ଜଏନ୍ ହେବା ପାଇଁ, ମାତ୍ର 31 ଟଙ୍କା ଦେଇକି ଯାହା ବି ସବୁ ୟୁଟ୍ୟୁବରେ କ୍ଲାସ୍ ହେବ, ସେଇ ଗ୍ରୁପ୍ରେ ସବୁ PDF ଆପଣମାନଙ୍କର ଅପଲୋଡ଼ ହେଇଯିବ ଟେଷ୍ଟ ସହିତ। The age of voter in India, vote ଦେବାର ଆପଣମାନଙ୍କର ମିନିମମ୍ ଏଜ୍ କେତେ? ଭୋଟ୍ ଦେବାର ମିନିମମ୍ ଏଜ୍ କେତେ? 18 ନା 21 ନା 35 ନା ନନ୍ ଅଫ୍ these? ତ ଭୋଟ୍ ଦେବାର ମିନିମମ୍ ଏଜ୍ କେତେ? ଆପଣମାନଙ୍କର 18 ବର୍ଷ। ପୂର୍ବରୁ ଥିଲା 21 ବର୍ଷ, 61 ତମ ଆମେଣ୍ଡମେଣ୍ଟରେ ସେଇଟା ଚେଞ୍ଜ ହେଇକି ଆପଣମାନଙ୍କର 18 ବର୍ଷ ହେଇଛି। ଭୋଟ୍ ଦେବାର ମିନିମମ୍ ଏଜ୍ ଆପଣମାନଙ୍କର 18 ବର୍ଷ। Article 15 of the Indian Constitution propose, Article 15 କ'ଣ ପ୍ରପୋଜ କରୁଛି? ତ ପ୍ରେସିଡେଣ୍ଟ ନା ସୁପ୍ରିମକୋର୍ଟ ନା ପ୍ରାଇମ୍ ମିନିଷ୍ଟର ନା ଇକ୍ୱାଲ୍ ରାଇଟ୍? ତ ଆର୍ଟିକିଲ୍ 15 କ'ଣ ପ୍ରପୋଜ କରୁଛି? Equal right. Article 17 ଅନଟଚେବିଲିଟି, ମାନେ ଛୁଆଁ ଅଛୁଆଁ ତ ଭେଦଭାବ ଆର୍ଟିକିଲ୍ 17। ଦେଖନ୍ତୁ, ଏମର୍ଜେନ୍ସି ଟାଇମ୍ରେ ସବୁ କିଛି ଆର୍ଟିକିଲ୍ ଉଚ୍ଛେଦ ହେଇଯିବ, କିନ୍ତୁ ଦୁଇଟା ଆର୍ଟିକିଲ୍ 20 ଆଉ 21 କେବେ ଉଚ୍ଛେଦ ହେବନି। ବୁଝିପାରିଲେ? ମାନେ ଏମର୍ଜେନ୍ସି କେତେ ପ୍ରକାର? National emergency, state emergency, financial emergency. Emergency ଆମର ତିନି ପ୍ରକାର। ତ ନ୍ୟାସନାଲ୍ ଏମର୍ଜେନ୍ସି କେତେ? 352। ତ ଷ୍ଟେଟ୍ ଏମର୍ଜେନ୍ସି 356। ଆଉ ଷ୍ଟେଟ୍ ଏମର୍ଜେନ୍ସି ଯେଉଁଟା, ସେଇଟା ପ୍ରେସିଡେଣ୍ଟ ରୁଲ୍। ଓକେ, 360 ଆପଣଙ୍କର ଫାଇନାନ୍ସିଆଲ ଏମର୍ଜେନ୍ସି। ଫାଇନାନ୍ସିଆଲ ଏମର୍ଜେନ୍ସି ଆମ ଇଣ୍ଡିଆରେ ବର୍ତ୍ତମାନ ଯାଏଁ ଲାଗୁ ହେଇ କୌଣସି ବି ଲାଗିନାହିଁ ଫାଇନାନ୍ସିଆଲ ଏମର୍ଜେନ୍ସି। ବୁଝିପାରିଲେ? ତ next question, largest number of state in their Lok Sabha is? ଆମର କେଉଁ ଷ୍ଟେଟ୍ରେ largest number of Lok Sabha seat ଅଛି? ତ ଆପଣମାନଙ୍କର ମହାରାଷ୍ଟ୍ର ନା ଆନ୍ଧ୍ରପ୍ରଦେଶ ନା କେଉଁ ଷ୍ଟେଟ୍ରେ ଆପଣମାନଙ୍କର ଲାର୍ଜେଷ୍ଟ ନମ୍ବର ଅଫ୍ ଷ୍ଟେଟ୍ ଅବସ୍ଥିତ ଅଛି? ଲାର୍ଜେଷ୍ଟ ନମ୍ବର ଅଫ୍ ଷ୍ଟେଟ୍ ଆପଣମାନଙ୍କର ଉତ୍ତରପ୍ରଦେଶରେ ଲୋକସଭା ସିଟ୍ ଅବସ୍ଥିତ ଅଛି। Largest number of Lok Sabha seat ଆପଣମାନଙ୍କର ଉତ୍ତରପ୍ରଦେଶରେ ଅବସ୍ଥିତ ଅଛି। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ତ minimum age of become an MP, ତ ମେମ୍ବର ଅଫ୍ ପାର୍ଲାମେଣ୍ଟ, ଗୋଟେ MP ଆଉ ଆମର ପ୍ରାଇମ୍ ମିନିଷ୍ଟର, ଚିଫ୍ ମିନିଷ୍ଟର ଏସବୁ ହେବା ପାଇଁ ଆପଣମାନଙ୍କର ମିନିମମ୍ ଏଜ୍ କେତେ? ମିନିମମ୍ ଏଜ୍ ଆପଣମାନଙ୍କର 25। ରାଜ୍ୟସଭାର ମେମ୍ବର ହେବା ପାଇଁ କେତେ? ଆପଣମାନଙ୍କର 30। ଆଉ ଆପଣମାନଙ୍କର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଆପଣମାନଙ୍କର ଗଭର୍ଣ୍ଣର ହେବା ପାଇଁ ମିନିମମ୍ ଏଜ୍ କେତେ? ଆପଣମାନଙ୍କର 35। ଆଉ ଭୋଟ ଦେବାର ମିନିମମ୍ ଏଜ୍ କେତେ? 28 ବର୍ଷ, 18 ବର୍ଷ। ତ ଆପଣମାନଙ୍କର ସରପଞ୍ଚ ଏସବୁ ଗ୍ରାମ ପଞ୍ଚାୟତର ହେଡ଼୍ ହେବା ପାଇଁ ଆପଣମାନଙ୍କର 21 ବର୍ଷ। ବୁଝିପାରିଲେ? ସବୁକିଛି ବୟସ ଆପଣମାନଙ୍କର ଏଇଠି ଜାଣିପାରିଲେ। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ତ Parliament of India is constituted by, ଦେଖନ୍ତୁ ଟିକେ ପ୍ରନାଉନ୍ସିଏସନ୍ ଦେଖିନେବେ, କନଷ୍ଟିଟ୍ୟୁଟେଡ୍ ବାଇ, ତ ପାର୍ଲାମେଣ୍ଟ କାହାକୁ କାହାକୁ ନେଇକି ଆପଣମାନଙ୍କର କନଷ୍ଟିଟ୍ୟୁଟେଡ୍ ହେଇଛି? ତ ଲୋକସଭା, ରାଜ୍ୟସଭା ଆଣ୍ଡ ପ୍ରେସିଡେଣ୍ଟ। ତ ପାର୍ଲାମେଣ୍ଟ ଲୋକସଭା, ରାଜ୍ୟସଭାକୁ ନେଇକି କନଷ୍ଟ୍ରକ୍ସନ୍ ହେଇଛି ପାର୍ଲାମେଣ୍ଟ, ଲୋକସଭା, ରାଜ୍ୟସଭା ଆଣ୍ଡ ପ୍ରେସିଡେଣ୍ଟ। ଓକେ, ବୁଝିପାରିଲେ? ତ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଦେଖନ୍ତୁ, ୟାର PDF ଆଉ କୁଇଜ୍ ପାଇବା ପାଇଁ, ସରି, PDF ଆଉ ନୋଟ୍ ସବୁକିଛି, ଆମେ ଯାହା ବି ୟୁଟ୍ୟୁବରେ କ୍ଲାସ୍ କରୁଛନ୍ତି ତାର PDF, note ସବୁକିଛି ପାଇବା ପାଇଁ ଆପଣମାନେ ଯେଉଁ ଗ୍ରୁପ୍ କହିଲି, ସେଇ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ସବୁକିଛି ଆପଣମାନଙ୍କୁ ମିଳିଯିବ।
ଦେଖନ୍ତୁ, ଆମେ ଯେଉଁ କ୍ଲାସ୍ କରୁଛନ୍ତି ତାର PDF ଆଉ ଟେଷ୍ଟ, ଡେଲି ଟେଷ୍ଟ ପାଇବା ପାଇଁ, ଟେଷ୍ଟ ଦେବା ପାଇଁ ଆପଣମାନେ ଏଇ ଗ୍ରୁପ୍ରେ ଜଏନ୍ ହେଇପାରିବେ। ତ ମାତ୍ର 31 ଟଙ୍କା ଦେଇକି ଆପଣମାନେ ଏଇ ଗ୍ରୁପ୍ରେ ଜଏନ୍ ହେଇପାରିବେ ଏକ୍ଜାମ୍ ସରିବା ଯାଏଁ। ଏଇ ଗ୍ରୁପ୍ରେ ଯାହା ବି ଆମେ ଆପଣମାନେ ଦେଖୁଛନ୍ତି, all subject e book, all PYQ question, all important PDF note, all subject question answer, ଆପଣଙ୍କୁ ପ୍ରାକ୍ଟିସ୍ ପାଇଁ ସବୁ କିଛି ଏଇ ଗ୍ରୁପ୍ରେ ମିଳିଯିବ। ତ ଜିଲ୍ଲା କନେଷ୍ଟବଳ ଆଉ OISF ପାଇଁ ଏଇଟା ଟାର୍ଗେଟ୍ ବ୍ୟାଚ୍ ରହୁଛି। ଓକେ, ବହୁତ ପିଲା ଜାଣିପାରୁନାହାନ୍ତି, ମୁଁ କହିଦେଉଛି। ତ ଆପଣମାନେ କେହି ନେଗେଟିଭ୍ ନେବେନି। ଯିଏ ଜଏନ୍ ହେବାର ଥିବ ଜଏନ୍ ହେଇଯିବେ, ଅଦରୱାଇଜ୍ ସ୍କିପ୍ କରିଦେବେ। ଓକେ, ୟୁଟ୍ୟୁବରେ ସ୍କିପ୍ ଅପସନ୍ ଅଛି, ଆପଣମାନେ ସ୍କିପ୍ କରିକି ଚାଲିବେ। ଆସ next question. Who appointed the Prime Minister of India? Prime Minister, ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ଆମର କିଏ? ନରେନ୍ଦ୍ର ଦାମୋଦର ମୋଦି ଅଛନ୍ତି। ତ ତାଙ୍କୁ କିଏ ଆପଏଣ୍ଟେଡ଼, ପ୍ରାଇମ୍ ମିନିଷ୍ଟରକୁ କିଏ ଆପଏଣ୍ଟେଡ଼ କରନ୍ତି? ତ ପାର୍ଲାମେଣ୍ଟ ନା ସିଟିଜେନ୍ ଅଫ୍ ଇଣ୍ଡିଆ ନା ପ୍ରେସିଡେଣ୍ଟ? ତ ପ୍ରାଇମ୍ ମିନିଷ୍ଟରକୁ କିଏ ଆପଏଣ୍ଟେଡ଼ କରନ୍ତି? ଆପଣମାନଙ୍କର ପ୍ରେସିଡେଣ୍ଟ। ବୁଝିପାରିଲେ ତ? ପ୍ରେସିଡେଣ୍ଟ ବେସିକାଲି ସମସ୍ତଙ୍କୁ ଆପଏଣ୍ଟେଡ଼ କରିଥାନ୍ତି, ବଡ଼ ବଡ଼ ଅଥରିଟିକୁ। Who is the first citizen of India? ଆମର ଇଣ୍ଡିଆର ଫାର୍ଷ୍ଟ ସିଟିଜେନ୍ ଆପଣମାନଙ୍କର କିଏ? ତ President of India. First citizen of India ଆମର President of India. First citizen ଆପଣମାନଙ୍କର କିଏ? ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। Who appointed the Chief Justice of High Court? ହାଇକୋର୍ଟର ଆପଣମାନଙ୍କର ଚିଫ୍ ଜଷ୍ଟିସ୍କୁ କିଏ ଆପଏଣ୍ଟେଡ଼ କରନ୍ତି? ଆପଣମାନଙ୍କର who are the appointed the Chief Justice of High Court? ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଆପଏଣ୍ଟେଡ଼ କରନ୍ତି? ପ୍ରେସିଡେଣ୍ଟ ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ନା ଗଭର୍ଣ୍ଣର ଅଫ୍ the state ନା ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ? ତ ଆପଣମାନଙ୍କର ହାଇକୋର୍ଟର ଚିଫ୍ ଜଷ୍ଟିସ୍କୁ ପ୍ରେସିଡେଣ୍ଟ ହିଁ ଆପଏଣ୍ଟେଡ଼ କରନ୍ତି। ଆପଣମାନଙ୍କର ଷ୍ଟେଟ୍ରେ ଯେଉଁ ଗଭର୍ଣ୍ଣର ଆପଏଣ୍ଟେଡ଼ ହୁଅନ୍ତି, ତାଙ୍କୁ ମଧ୍ୟ ଆପଣମାନଙ୍କର ପ୍ରେସିଡେଣ୍ଟ ଆପଏଣ୍ଟେଡ଼ କରନ୍ତି। ଓକେ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଏଇ ତ ନେକ୍ସଟ କ୍ୱେଶ୍ଚନ୍ ଆସିଗଲା, ସେଇଟା ମୁଁ ଯେଉଁଟା ଡିସ୍କସନ୍ କରୁଥିଲି। Who appointed the governor? ଗଭର୍ଣ୍ଣରକୁ କିଏ ଆପଏଣ୍ଟେଡ଼ କରନ୍ତି? ଆଟର୍ନି ଜେନେରାଲ ନା ଚିଫ୍ ଜଷ୍ଟିସ୍ ନା ପ୍ରାଇମ୍ ମିନିଷ୍ଟର ନା ପ୍ରେସିଡେଣ୍ଟ? ତ ଏଇଟା ଆପଣମାନଙ୍କର କମେଣ୍ଟ ୱାର୍କ ରହିଲା। ପୂର୍ବ କ୍ୱେଶ୍ଚନରେ ମୁଁ ଡିସ୍କସନ୍ କରିଛି। ଯେଉଁମାନେ ଦେଖିଛନ୍ତି, ନିହାତି କମେଣ୍ଟ ୱାର୍କରେ କମେଣ୍ଟ କରିବେ। 95 ନମ୍ବର କ୍ୱେଶ୍ଚନ୍ ଲେଖିକି ଆପଏଣ୍ଟେଡ଼ ଦ ଗଭର୍ଣ୍ଣର, ଗଭର୍ଣ୍ଣରକୁ କିଏ ଆପଏଣ୍ଟେଡ଼ କରନ୍ତି? ଓକେ, 96 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। From which country are the directive policy of direct, mainly ଏଠି ଟିକେ ଗୋଟେ ୱାର୍ଡ଼ ମିଷ୍ଟେକ୍ ହେଇଯାଇଛି। DPSP, DPSP ଆପଣମାନଙ୍କର କେଉଁ ଷ୍ଟେଟ୍ରୁ ବରୋ କରାଯାଇଛି? ଆପଣମାନଙ୍କର DPSP ଆପଣମାନଙ୍କର କେଉଁ ଷ୍ଟେଟ୍ରୁ ବରୋ କରାଯାଇଛି? Directive principle of state policy. Okay, DPSP ଆପଣମାନଙ୍କର କେଉଁ ଷ୍ଟେଟ୍ରୁ ବରୋ କରାଯାଇଛି? ଆୟରଲ୍ୟାଣ୍ଡ ନା କାନାଡ଼ା ନା ଫ୍ରାନ୍ସ ନା ବ୍ରିଟେନ? ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆୟରଲ୍ୟାଣ୍ଡ ବା ଇରିଶ କନଷ୍ଟିଟ୍ୟୁସନରୁ DPSP borrow କରାଯାଇଛି। ଓକେ, ତ ଏଇଟା ଟିକେ ମିଷ୍ଟେକ୍ ହେଇଯାଇଛି, ଆପଣମାନେ ରେକ୍ଟିଫାଏ କରିଦେବେ। DPSP ବୁଝିପାରିଲେ? Directive Principle of State Policy. Okay, next question ଆମେ ଯିବା। When was the national flag adopted in Constitution Assembly? Constitution Assembly ଆପଣଙ୍କର ନ୍ୟାସନାଲ୍ ଫ୍ଲାଗ୍କୁ କେବେ ଆଡପ୍ଟ କରିଥିଲା? ଓକେ, ତ ନ୍ୟାସନାଲ୍ ଫ୍ଲାଗ୍କୁ କେବେ ଆଡପ୍ଟ କରିଥିଲା ଆପଣମାନଙ୍କର କନଷ୍ଟିଟ୍ୟୁସନ୍ ଆସେମ୍ବଲି? ଆପଣଙ୍କର 26 ଜାନୁଆରୀ 1945 ନା 26 ଜାନୁଆରୀ 1950 ନା 22 ଜାନୁଆରୀ, 22 ଜୁଲାଇ ଆପଣମାନଙ୍କର 1947? ତ କେଉଁ ମସିହାରେ ନ୍ୟାସନାଲ୍ ଫ୍ଲାଗ୍କୁ କନଷ୍ଟିଟ୍ୟୁସନ୍ ଆସେମ୍ବଲି ଆଡପ୍ଟ କରିଥିଲା? 22 ଜୁଲାଇ 1947 ମସିହାରେ ନ୍ୟାସନାଲ୍ ଫ୍ଲାଗ୍କୁ କନଷ୍ଟିଟ୍ୟୁସନ୍ ଆସେମ୍ବଲି ଆଡପ୍ଟ କରିଥିଲା। ବୁଝିପାରିଲେ? ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଏତେ ପରିଶ୍ରମ କରିକି କ୍ଲାସ୍ ନେଇକି ଆସୁଛି, ଆପଣମାନେ ଟିକେ ଗୋଟେ ଲାଇକ୍ ବି କରୁନାହାନ୍ତି। ଏତେ ମାନେ କଞ୍ଜୁସି କଲେ ହେବନି। ଦେଖନ୍ତୁ, ଆପଣମାନଙ୍କୁ ଫ୍ରିରେ କ୍ଲାସ୍ ପ୍ରୋଭାଇଡ଼ କରୁଛି। ଗୋଟେ ଲାଇକ୍ କଲେ ଆପଣମାନଙ୍କୁ କୌଣସି ପଇସା ପଡ଼ୁନି। ଆପଣମାନେ କ୍ଲାସ୍ ଭଲ ଲାଗୁଛି, କିଛି ଶିଖୁଛନ୍ତି, ତ ନିହାତି ଗୋଟେ ଲାଇକ୍ କରିବାରେ ଆପଣମାନଙ୍କର ଅସୁବିଧା କ'ଣ ରହୁଛି? ଯଦି ଭଲ ଲାଗୁନି, ନିହାତି କମେଣ୍ଟରେ କରନ୍ତୁ କି ନା କ୍ଲାସ୍ ଭଲ ଲାଗୁନି, ମୁଁ କ୍ଲାସ୍ ବନ୍ଦ କରିଦେବି। ତ ଆପଣମାନେ କ୍ଲାସ୍ ଦେଖୁଛନ୍ତି, ଟିକେ ଫ୍ରେଣ୍ଡ ସର୍କଲରେ ସେୟାର ବି କରୁନାହାନ୍ତି, ଲାଇକ୍ ଟିକେ କରୁନାହାନ୍ତି। ଏସବୁ ଆପଣ ଦେଖନ୍ତୁ, ଜଣକୁ ଜଣେ ଯଦି ଆପଣମାନଙ୍କ ପାଇଁ ପରିଶ୍ରମ କରିକି ଫ୍ରିରେ ଆପଣମାନଙ୍କୁ କ୍ଲାସ୍ ନେଇ ଆସୁଛି, ତ ଆପଣମାନେ ତ ଏତିକି ଗୋଟେ ରହିବା ଦରକାର। ଲାଇକ୍ଟେ କରିବା, ସେୟାରଟେ କରିବା, ଚ୍ୟାନେଲକୁ ସବସ୍କ୍ରାଇବଟେ କରିବା। ଛୋଟ ଚ୍ୟାନେଲଟି ଆପଣମାନଙ୍କ ସହଯୋଗରେ ଆଗକୁ ବଢ଼ିପାରିବ। ଆପଣ ତ ଏତିକି ଟିକେ କରିପାରିବେ। ଓକେ, ତ କେହି ବି ନେଗେଟିଭ୍ ନେବେନି। The Government of India Act Came into force in? Government of India Act କେବେ ଆସିଥିଲା? ଓକେ, 1930 ନା 1935 ନା 1940 ନା 1945? ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଆପଣମାନଙ୍କର 1935 ମସିହାରେ ଆସିଥିଲା। ଓକେ, ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। In which year was the first general election held in India? ଇଣ୍ଡିଆରେ ଫାର୍ଷ୍ଟ ଜେନେରାଲ ଇଲେକ୍ସନ୍ ଆପଣମାନଙ୍କର କେବେ ଷ୍ଟାର୍ଟ ହେଇଥିଲା ଫାର୍ଷ୍ଟ ଜେନେରାଲ ଇଲେକ୍ସନ୍? ଓକେ, ଇଣ୍ଡିଆରେ କେବେ ଜେନେରାଲ ଇଲେକ୍ସନ୍ ହେଇଥିଲା ଆପଣଙ୍କର? 1950 ନା 52, 51 ନା 53? ଫାର୍ଷ୍ଟ ଜେନେରାଲ ଇଲେକ୍ସନ୍ ଆପଣମାନଙ୍କର 1951 ମସିହାରେ ହେଇଥିଲା first general election. Okay, next କ୍ୱେଶ୍ଚନକୁ move କରିବା। ଏକ୍ସଟ୍ରା କିଛି ମୁଁ ଡିସ୍କସନ୍ କରୁନି, ଖାଲି କ୍ୱେଶ୍ଚନ୍ ହିଁ question. Sorry. Which of the following is not a union territory? କେଉଁଟା ଗୋଟେ ୟୁନିୟନ୍ ଟେରିଟୋରି ନୁହେଁ? ତ ଆପଣମାନେ ପଣ୍ଡିଚେରୀ, ଚଣ୍ଡିଗଡ଼, ଲାକ୍ଷାଦ୍ୱୀପ, ସିକିମ୍, କେଉଁଟା ଗୋଟେ ୟୁନିଟେଡ୍ ୟୁନିଟ୍ ଟେରିଟୋରି ନୁହେଁ, ୟୁନିୟନ୍ ଟେରିଟୋରି ନୁହେଁ? ତ ଆପଣମାନଙ୍କର ସିକିମ୍। ସିକିମ୍ ଗୋଟେ ଆପଣମାନଙ୍କର ଷ୍ଟେଟ୍, ରାଜ୍ୟ। ଓକେ, ଏସବୁ କେନ୍ଦ୍ରଶାସିତ ଅଞ୍ଚଳ, ଏଇଟା ଗୋଟେ ରାଜ୍ୟ, ବୁଝିପାରିଲେ, ସିକିମ୍। ତ ଦେଖନ୍ତୁ, ଆଜିର ଆମର 100 ନମ୍ବର କ୍ୱେଶ୍ଚନ୍ରେ ପହଞ୍ଚିଗଲେ। ଏ ସିରିଜ୍ରେ ଆପଣମାନଙ୍କର 7 ନମ୍ବର କ୍ଲାସ୍ ଏଇଟା। ଏଇଟା କ୍ଲାସ୍ କଣ୍ଟିନ୍ୟୁ ଚାଲିବ। 1000 କ୍ୱେଶ୍ଚନ୍ ଏଇ ସିରିଜ୍ରେ ଆମେ ଡିସ୍କସନ୍ କରିବା। ଚ୍ୟାନେଲ୍ ସହିତ ବନିକି ରହିଥାନ୍ତୁ। ଏକ୍ଜାମ୍ ପୂର୍ବରୁ ଡିସ୍କସନ୍ କରିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ତାପରେ ରିଭିଜନ୍ ମଧ୍ୟ କରିବା। ତ ଆପଣମାନଙ୍କ ସହଯୋଗ ନିହାତି ଆବଶ୍ୟକ। ଆଉ ଯାହାର PDF note ଦରକାର, ଆପଣମାନେ ମୋ ଗ୍ରୁପ୍ରେ, ଯେଉଁ ଗ୍ରୁପ୍ କହିଛି ଫାଷ୍ଟରୁ କି କ୍ଲାସ୍ ମଝିରେ ମଧ୍ୟ କହିଛି, ସେଇ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ତ ୟାର PDF note, test ଆପଣମାନଙ୍କୁ ସବୁକିଛି ମିଳିଯିବ ମାତ୍ର 35, 35 ଟଙ୍କାରେ। ଓକେ, କ୍ଲାସ୍ଟି ଭଲ ଲାଗିଲେ ଆପଣମାନଙ୍କର ଭଲ ପାଇବା ଜଣାଇବେ କମେଣ୍ଟ ମାଧ୍ୟମରେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍, ଗୋଟେ ଲାଇକ୍ ଆଉ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମା ବି ଭୁଲିବେନି। ଏଇଟା ଗୋଟେ ଆପଣମାନଙ୍କୁ ରିକ୍ୱେଷ୍ଟ। ଓକେ, thank you, Jay Jagannath.